ଆଏ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଚାରିଆଡ଼େ ତ ଶୁଭ ଦଉଛ, କାମ କରୁଛ, କିଏ ରତ୍ନ ଭଣ୍ଡାରଟା ଖୋଲି ଦଉନ, କ'ଣ ଅଛି ଜଣାପଡ଼ିବ, ପୃଥିବୀ ଲୋକ ଜାଣିବେ, ଭାରତ ଲୋକ ଜାଣିବେ ଆମ ମନ୍ଦିରରେ ଏଇଆ ଅଛି। ଭାଇମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆମର ଜଗନ୍ନାଥ ତୋ ପାଖରେ ଭୋଗ ହୁଏ ହୀରା ଥାଳିରେ, ସୁନା ଥାଳିରେ, ରୂପା ଥାଳିରେ। କୁଆଡ଼େ ଗଲା? ଏଇନା ତମ୍ବା ଥାଳିରେ ଭୋଗ ଦିଆହେଉଛି। ଲଜ୍ଜା, ଘୋର ଲଜ୍ଜା। ନବୀନ ପଟ୍ଟନାୟକ, ତୁରନ୍ତ ରତ୍ନ ଭଣ୍ଡାର ଖୋଲ। ଜଣେ ଜଷ୍ଟିସ୍ ରହିବେ, DG police, SP police, collector police, chief secretary ଏବଂ ସବୁ ସେବାୟତର ନିଜର କର୍ମକର୍ତ୍ତା ରହିବେ। ଖୋଲିଦିଅ, ଓଜନ କରିଦିଅ, କେତେ ସୁନା ରୂପା ହୀରା ନୀଳା ଅଛି ଲୋକକୁ ଜଣେଇ ଦିଅ, ଭଲ ହବ।
ଆଜି ଏତେ ଦ୍ୱନ୍ଦ୍ୱ କାହିଁକି? କେତେବେଳେ ଚାବି ହଜିଯାଉଛି, ପୁଣି ମିଳିଯାଉଛି, ପୁଣି କେତେବେଳେ ଖୋଲା ହେଲା କହିଲା ବେଳେ କହୁଛନ୍ତି ମରାମତି ହବ, ଭାଙ୍ଗି ଯାଇଛି। ରହସ୍ୟ କ'ଣ ତା ଭିତରେ?
ନାହିଁ କେମିତି? ଇଏ ନବୀନ ବାବୁ ତାଙ୍କ ପେଡ଼ିରୁ ଥୋଇଥିଲେ ନା ଯିଏ ମୁଖ୍ୟମନ୍ତ୍ରୀ ସବୁ ଗଲେଣି ତାଙ୍କ ପେଡ଼ିରୁ ଥୋଇଥିଲେ? କପିଳେନ୍ଦ୍ର ଦେବ ଆଣି ଥୋଇଥିଲେ। ଥୁଆ ହେଇଛି, ଖୋଲ ହେ, ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ଆମେ ଜାଣିବା କେମିତି? ଗୋଟେ ହାଇକୋର୍ଟ ଗୋଟେ ପିଟିସନ୍ ଦେଇଛି ଗଭର୍ଣ୍ଣମେଣ୍ଟ, 1.5 କୁଇଣ୍ଟାଲ ସୁନା ଅଛି, ତମେ ଓଜନ କଲ କେମିତି? କଲ କେମିତି? ଏ ଡକାୟତଗିରି ଚଳିବନି ନବୀନ ବାବୁ। ଏ ଜଗନ୍ନାଥଙ୍କ ସମ୍ପତ୍ତି ନିଜେ ଜଳିଯିବ, ପୋଡ଼ିଯିବ, ପାଉଁଶ ହେଇଯିବ। ତୁରନ୍ତ ରତ୍ନ ଭଣ୍ଡାର ଖୋଲିକି ଓଜନ କରିକି ଲୋକଙ୍କୁ ଜଣେଇ ଦିଅ, ଏତିକି ସମ୍ପତ୍ତି ଆମର ଅଛି। ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ଏକ ହେଇଗଲେ। ନେତୃତ୍ୱ ନେଲେ ସ୍ୱୟଂ ମହାତ୍ମା ଗାନ୍ଧୀ। ଆଜି ତାକୁ ମନେ ରଖିବା ଦରକାର। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ମୌଲାନା ଆଜାଦ, ଅରୁଣ ଆସଫ ଅଲି, ଆଚାର୍ଯ୍ୟ କୃପାଳିନୀ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ ଏ ଆନ୍ଦୋଳନ ପାଇଁ ମୂଳ ଦାୟୀ। ତାଙ୍କୁ ତୁରନ୍ତ ଆରେଷ୍ଟ କରାଗଲା, ଜେଲକୁ ନିଆଗଲା। ଭାରତ ଯାକ ଆନ୍ଦୋଳନ ତେଜି ଉଠିଲା। ଆଜି ଭାରତ ସ୍ୱାଧୀନ ହୋଇଛି। ସେଇ କ୍ରାନ୍ତି ଦିବସ ଆଜି ପବିତ୍ର ଦିବସ। ଏଇ ଦିବସରେ ହେ ଭାରତର, ହେ ଓଡ଼ିଶା ନର ନାରୀ, ଛାତ୍ର, ଯୁବକ, ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ବୁଦ୍ଧିଷ୍ଟ, ଶିଖ ଏବଂ ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଆମେ ଏ ନେତାଙ୍କୁ ପୂଜ୍ୟ ପୂଜା କରିବା। କ୍ରାନ୍ତି ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ଏବଂ ଏ ତିରଙ୍ଗ ପତାକା, ଏ ମାଟିକି ସମ୍ମାନ ଦେବା, ତାହେଲେ ଖୁବ୍ ଭଲ ହେବ।
ଆଜ୍ଞା, କେନ୍ଦ୍ର ସରକାର ମୁଦ୍ରା ଲୋନ୍ ଦଉଛନ୍ତି, ଏପଟେ କହୁଛନ୍ତି ଆଧାର କାର୍ଡ ଆଉ ଆମର ପାନ୍ କାର୍ଡ ଲିଙ୍କ କରନ୍ତୁ, 1000 ଟଙ୍କା ଲାଗୁଛି। ଗୋଟେ ଦିନ ମଜୁରିଆ କୋଉଠୁ ଆଣିବ ଆଜ୍ଞା?
କୋଉଠି ଖଟିକିଆ ମୂଲ୍ୟ ଆଣିବେ? ଏ ଖାଲି ଯୋଜନା ନାଁ କରିକିରି ଲୁଟ୍ କରୁଛନ୍ତି ଏ ଗରିବ ଖଟିକିଆ ମୂଲିଆ। ଏ ଗୋଟେ ନବୀନ ପଟ୍ଟନାୟକ କରିଛି ମୋ ଘର, ଜମି ବନ୍ଧା ଦେଲେ ମୋ ଘର ଲୋନ୍। କିଏ ଜମି ଦେବ? କିଏ ସୁଝିବ? କିଏ ବନ୍ଧା ଦେବ? ଆଦିବାସୀମାନେ ତ ବନ୍ଧା ଦେଇପାରିବେନି, ତମ ନିୟମ କହୁଛି। ତାହେଲେ ସେ ପାଇବେନି? ହରିଜନ ପାଇବେନି? କେବଳ ତମରି ଚାମଚା ପାଇବେ। ଯେମିତି ଆବାସ ଯୋଜନା ପାଇଛନ୍ତି କୋଠା ବାଲା, ଟିଭି ବାଲା, କାର୍ ବାଲା, ମୋଟରସାଇକେଲ ବାଲା, ଅଥଚ ଖଟିକିଆ ମୂଲିଆ ପାଇନାହାନ୍ତି ଆବାସ ଯୋଜନା। ସେହିପରି ଏ ଯୋଜନାକୁ ଲୁଟ୍ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି। ୟାର ଜବାବ 2024ରେ ଲୋକେ ଭୋଟ ଜରିଆରେ ଜଣେଇବେ।
24 ଇଲେକ୍ସନ ପାଇଁ ପଇସା ଏକଠା କରାହଉଛି।
ଆଉ କ'ଣ? ଏ ଯେତେ ଯୋଜନା ନବୀନ ସରକାର କରୁଛି, ମୋଦି ସରକାର କରୁଛି, ଏ ଦେଶଭକ୍ତ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀ 3ଟା ଗୁଳିରେ ଗଲେ, ଇଏ କ'ଣ ନରେନ୍ଦ୍ର ମୋଦି 7ଟା ଗୁଳିରେ ଯିବ? ଏଇ ଯେଉଁ ଶାହା 21ଟା ଗୁଳିରେ ଯିବ ମେସିନ୍ ଗନ୍ରେ? ଗୋପବନ୍ଧୁ ଏ ଲୁଟିଆର ବାଟ, ଇଏ ଭାରତକୁ ଲୁଟୁଛନ୍ତି। ଏଇଠି ଧରା ପଡ଼ିଛନ୍ତି। ଏଇ ଜାଗାରେ ପରିବର୍ତ୍ତନ ଆରମ୍ଭ ହେଇଛି। 2024ରେ କଂଗ୍ରେସ coming.
Press the subscribe button to stay updated.